ବୈପାରୀଗୁଡାରେ ଆକ୍ରାନ୍ତଙ୍କ ସଂଖ୍ୟା ଅର୍ଦ୍ଧଶତକ ପାର କଲା। ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅର୍ଦ୍ଧଶତକ ପାର କଲା ବୈପାରୀଗୁଡାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛିଦିନ ଧରି ବୈପାରୀଗୁଡା ବ୍ଲକରେ କରୋନା ଆଉ ବୋଲ ମାନୁନାହିଁ। ଗତ ମଙ୍ଗଳବାର ଦିନ ବୈପାରୀଗୁଡା ବ୍ଲକରେ 3 ଜଣ ସଂକ୍ରମିତ ହେବା ପରେ ଆଜି ପୁଣି ଆଉ 3 ଜଣ ସଂକ୍ରମିତ ହେବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆଜି କୋରାପୁଟ ଜିଲ୍ଲାରୁ 77 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 51, female 26। Travel history ଥାଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 9 ଜଣ, ତା ଭିତରେ କୋଭିଡ ୱାରିୟର ବି 4 ଜଣ ଅଛନ୍ତି। Direct contact of previous positive case 44 ରହିଛି। ତାପରେ 29 ନମ୍ବର ଅଫ୍ କଣ୍ଟେନମେଣ୍ଟ ଜୋନ୍ରୁ ବାକି ଆସିଛନ୍ତି ସମୁଦାୟ ଲୋକ ହୋମ୍ କ୍ୱାରେଣ୍ଟାଇନ୍, ତା ଭିତରେ ଅଛନ୍ତି 72। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: 4 ଜଣ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, 4 ଜଣ ଗଞ୍ଜାମ ରିଟର୍ଣ୍ଣି, ଜଣେ ବାଲେଶ୍ୱର returning. Details of positive case ଏଇଭଳି: ଦୁଇଟି କେସ୍ ରହିଛି ତୁରୁକପେଟା ଭିଲେଜ, ବନ୍ଧୁଗାଁ ବ୍ଲକ। ତିନୋଟି କେସ୍ ରହିଛି ବୈପାରୀଗୁଡ଼ା, ଗୋଟେ କେସ୍ ରହିଛି ଚିକିମା ଭିଲେଜ, ଗୋଟେ ହେଉଛି ରାଙ୍ଗିନୀଗୁଡ଼ା ଭିଲେଜ, ଗୋଟେ ହେଉଛି କୁରକୁଟି ଭିଲେଜ।
ଆଜିର ସଂକ୍ରମିତଙ୍କୁ ମିଶାଇ ବୈପାରୀଗୁଡାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 53ରେ ପହଞ୍ଚିଛି। ଆକ୍ରାନ୍ତମାନଙ୍କ ଘରଠାରୁ 100 ମିଟର ଅଞ୍ଚଳକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା ଏବଂ 200 ମିଟର ଅଞ୍ଚଳକୁ ବଫର ଜୋନ୍ ଭାବେ ବୈପାରୀଗୁଡା ବ୍ଲକ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ସୂଚନା ଦେଇଛନ୍ତି ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ବିଡିଓ ଅଭିମନ୍ୟୁ କବି ଶତପଥୀ। ବୈପାରୀଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।